ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ ଭାଗବତର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗକୁ ଏ ସେବକ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ, ହୃଦୟରେ ବସାଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ, ଏ ଭାଗବତର ମହିମା କି କହିପାରେ ଗୁଣ ସୀମା। ହେ ମୋର ମା ମାନେ, ବାପା ମାନେ, ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଏଇ ଭାଗବତ ଗ୍ରନ୍ଥରେ ସବୁ ଅଛି। ଗୋଟେ ଲୋକର ଚରିତ୍ର ବଦଳେଇବାର ଗତି ଏଇ ଭାଗବତରେ ଅଛି। ଜୀବନରେ ଥରେ ହେଲେ ପଢନ୍ତୁ ନା ଏଇ ଭାଗବତକୁ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା, ସକଳ ଦେବ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ, ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ତୋଷେ ଅଧର ପାନ କଲେ ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର କିୟ ବା ଦେବା ପଟାନ୍ତର। ଏସବୁ କଥା ଆପଣମାନେ ସମସ୍ତେ ଜାଣନ୍ତି। ତାପରେ କଣ କହିଲେ? କହିଲେ ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ, ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ୱସ୍ଥାନ ଉପେକ୍ଷି, ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳିଯୁଗ ପ୍ରକଟ ହବାର ନିକଟ ହବାର ଆଗମନ ଜାଣି ଶୌନକାଦି ମୁନିଗଣ ମାନେ ସମସ୍ତେ ଏଇ ନୈମିଷାରଣ୍ୟରେ ଆଜି ଏକତ୍ରିତ ହୋଇଛନ୍ତି। ସବୁ ଦେବତା ମାନେ ବୃକ୍ଷରୁ ଫଳ ପରି ଝଡୁଛନ୍ତି। ତାଙ୍କର ଏ ରସକୁ ଆଜି ସମସ୍ତେ ପାନ କରିବେ। ବୋଲ ଆନନ୍ଦେ ଏକବାର ହରି। ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷି, ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁ ସେ ଭୟ କରି ଏମନ୍ତେ ମୁନିଏ ବିଚାରି, ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭେ ସର୍ବଦୀକ୍ଷା ସ୍ୱର୍ଗାବର୍ଗେ କଲେ ଇଚ୍ଛା, ସକଳେ ମିଳି ପ୍ରାତଃ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବରି। ଏ କଳିଯୁଗର ଆଗମନ ଜାଣି ନୈମିଷାରଣ୍ୟରେ ଆଜି ଋଷିମାନେ ଯଜ୍ଞ ଆରମ୍ଭିଲେ। ସୁତମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବରି। ତାପରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଲେ, ସକଳ ମୁନି ଶୁଦ୍ଧ ମତେ କହନ୍ତି ଅମୃତ ବଚନେ। ତାପରେ ଋଷି ଉବାଚ, ଋଷିମାନେ କଣ କହୁଛନ୍ତି ଶ୍ରବଣ କରିବା। କଣ କହିଲେ? କହିଲେ, ଭୋ ସୂତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସୂତକୁ ସୁନ୍ଦର ଭାବରେ କହୁଛନ୍ତି, ଶୁଣ ଶୁଣ, ମହିମା ଶୁଣ, ଭଗବାନଙ୍କର ଗୁଣ କୀର୍ତ୍ତନ, କଳିଯୁଗ ପ୍ରକଟ ହବାକୁ ହେଲାଣି, ଯଜ୍ଞ ଆରମ୍ଭ ହେଇଯାଇଛି ନୈମିଷାରଣ୍ୟରେ। ସରବ ପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ, ସଂସାର ଧର୍ମ ଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏ କଥା ଭଲେ ଜାଣୁ ଆମ୍ଭେ। ହେ ସୂତ, ତୁମେ ଶୁଣ, ତୁମେ ହଉଛ ବ୍ୟାସଙ୍କର ଶିଷ୍ୟ, ଆମେ ଜାଣିଛୁ, ଆମେ ଯାହା କହୁଛୁ ଭଗବାନଙ୍କର କଥା। କଳିଯୁଗ ଆସିଯିବ, ସାବଧାନ ହୋଇ ଶୁଣ। ବୋଲ ଆନନ୍ଦେ ଏକବାର ହରି ବୋଲ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଦନୁ ଅଛୁ ଶୁଣି, ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି। ଆମେ ଜାଣୁଛୁ ତମେ ହଉଛ ଉତ୍ତମ ଶିଷ୍ୟ। ଆଜିକାଲି ଉତ୍ତମ ଶିଷ୍ୟ ଖୋଜିଲେ ଶହେକେ ଗୋଟିଏ ମିଳିବେ ମା ମାନେ, ବାପା ମାନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ନିଜେ ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଜୀବନରେ ସମସ୍ତଙ୍କର ପାଞ୍ଚ ଗୁରୁ ଥାଆନ୍ତି ଆଜ୍ଞା। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଆଉ କର୍ଣ୍ଣ ଗୁରୁ। ପ୍ରଥମ ଗୁରୁ ହେଲେ ବାପ ମା। ଆମେ ବାପା ମାଙ୍କୁ ଭକ୍ତି କରିବା। କୁନି ପିଲାଟି ସୁନ୍ଦର ଭାବରେ ଶିକ୍ଷା କାହାଠୁ ପ୍ରଥମେ କରେ? ସେ ହଉଛି ତାର ମା। ତେଣୁ ଶାସ୍ତ୍ରକାର କହିଲେ ମାତା ଗୁରୁ, ପିତା ଗୁରୁ, ତାପରେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ। ଆଜି ସଂସାରରେ ବାପ ମାଙ୍କୁ ଅବହେଳା କରାଯାଉଛି ସମାଜରେ। ହେ ମୋର ମା ମାନେ, ବାପା ମାନେ, ପିଲାମାନେ, ସମସ୍ତେ ମନ ଦେଇ ଶୁଣ, ବାପା ମାଙ୍କୁ କେତେବେଳେ ଅବହେଳା କରିବନି। ସମୟ ହୋଇଯାଇଛି, ତେବେ ବିଦାୟ ନଉଛି। ପୁଣି ଏ କ୍ରମାନ୍ୱୟରେ ପାରାୟଣ ତ ଚାଲିବ, ଆମେ ପୁଣି ଶ୍ରବଣ କରିବା ସେଇ ପ୍ରଥମ ଅଧ୍ୟାୟର ତୃତୀୟ ଭାଗ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।